ଖାଇକି ଆସିଛ? ଛତୁଆ ଭଲ ଲାଗେ ଖାଇବାକୁ? ସମସ୍ତେ ଭଲ ଅଛ? ଘରେ ଗୁରୁଜନ ମାନଙ୍କର କଥା ମାନୁଛ? ମୋବାଇଲ ଦେଖୁନ ଟି? ଆଚ୍ଛା କହିଲ, ମୋବାଇଲ ଦେଖିଲେ କଣ ହବ? ଆଖି ଖରାପ ହବ। ହଁ, କେହି ମୋବାଇଲ ଦେଖିବନି ହେଲା। ଖେଳିବାକୁ ମନ ହେଲେ ସାଙ୍ଗମାନଙ୍କ ସାଙ୍ଗରେ ଖେଳିବ, ମୋବାଇଲ ଦେଖିବ ନାହିଁ, ହେଲା? ଆଚ୍ଛା ପିଲାମାନେ, ଆଜି ଗୋଟେ ଗପ ଶୁଣିବା। ମୁଁ ଗପଟା କହିବି, ତମେ ମନେ ରଖିବ। ଗପରୁ କଣ କଣ ଶିଖିଲ ମୁଁ ପଚାରିଲେ ମତେ କହିବ, ହେଲା? ଆଚ୍ଛା ପିଲାମାନେ, ଗପଟାର ନାଁ ହେଲା ପିମ୍ପୁଡ଼ି ଉପକାର ସୁଝିଲା। ହେଲା? ଗୋଟିଏ ଗାଁରେ ଗୋଟେ ନଈଟିଏ ଥିଲା। ନଈ ପାଖରେ ଗୋଟେ ଗତିଆଡ଼ ଗୋଟେ ଗଛଟିଏ ଥିଲା। ସେ ଗଛ ଉପରେ ଗୋଟେ ଚଢ଼େଇ ତା ପରିବାର ସହ ବସା ବାନ୍ଧି ରହୁଥିଲା। ହେଲା? ଦିନେ ଚଢ଼େଇ ଦେଖିଲା ଯେ ନଦୀରେ ପିମ୍ପୁଡ଼ିଟିଏ ଭାସି ଭାସି ଯାଉଛି। ଚଢ଼େଇଟି ଚିନ୍ତା କଲା, ପିମ୍ପୁଡ଼ିଟା ଭାସିକି ମରିଯିବ। ତେଣୁକରି ସିଏ କଣ କଲା ନା, ପିମ୍ପୁଡ଼ିଟାକୁ ବଞ୍ଚେଇବା ପାଇଁ ଗଛରୁ ପତ୍ରଟିଏ ଛିଡ଼େଇକି ନଦୀକି ପକେଇଦେଲା। ହେଲା? ଗଛରୁ ପତ୍ରଟିଏ ଯଦି ଛିଡ଼େଇକି ନଦୀରେ ପକେଇଦେଲା, ପିମ୍ପୁଡ଼ିଟିଏ କଣ କଲା ନା, ସେ ପତ୍ର ଉପରେ ଚଢ଼ିଗଲା। ଧୀରେ ଧୀରେ ସେ ନଈ ସୁଅରେ ଭାସି ଭାସି ଆସି କୂଳରେ ପହଞ୍ଚିଲା ଏବଂ ତା ଜୀବନ ବଞ୍ଚିଗଲା। ପିମ୍ପୁଡ଼ିଟିଏ ସେଇଦିନଠୁ କଣ କଲା ନା, ସେ ଚଢ଼େଇର ସାଙ୍ଗ ହେଇଗଲା। ଯେହେତୁ ଚଢ଼େଇଟା ତା ଜୀବନ ବଞ୍ଚେଇଥିଲା, ତେଣୁ ସେ ଚଢ଼େଇର ସାଙ୍ଗ ହେଇଗଲା। ଦିନେ କଣ ହେଇଛି ନା, ଗୋଟେ ବାଣୁଆଟିଏ ଚଢ଼େଇକି ମାରିବା ପାଇଁ ଆସିଲା। ସେ ଚଢ଼େଇକି ମାରିବା ପାଇଁ ଯେତେବେଳେ ତା ବାଣଟି ଯେମିତି ଖଞ୍ଜିକି ରଖିଛି, ଏ କଥାକୁ ପିମ୍ପୁଡ଼ି ଦେଖିଦେଲା। ପିମ୍ପୁଡ଼ି ଚିନ୍ତା କଲା, ମୋ ବନ୍ଧୁ ତ ବିପଦରେ ଅଛନ୍ତି, ମତେ ତାଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। କାହିଁକି ନା ଦିନେ ଚଢ଼େଇ ପିମ୍ପୁଡ଼ିକି ବଞ୍ଚେଇଥିଲା। ତେଣୁକରି ପିମ୍ପୁଡ଼ି କଣ କଲା ନା, ହଠାତ୍ କିନା ଆସିକି ତା ପାଦକୁ କାମୁଡ଼ି ଦେଲା। ସିଏ ଏମିତି ଲକ୍ଷ୍ୟ କରିକି ରଖିଥିଲା। ଯେତେବେଳେ ପିମ୍ପୁଡ଼ି ଆସି କାମୁଡ଼ି ଦେଲା, ତା ଲକ୍ଷ୍ୟ ଭ୍ରଷ୍ଟ ହେଇଗଲା। ତୀରଟି ଯାଇକି ଚଢ଼େଇ ଦେହରେ ନ ବାଜିକି ଗଛରେ ବାଜିଲା। ଚଢ଼େଇଟି ଉଡ଼ିକି ପଳେଇଲା, ତା ଜୀବନ ବଞ୍ଚିଗଲା। ତାହେଲେ ପିଲା, ଏଥିରୁ କଣ ଶିଖିଲ? ଆଚ୍ଛା କହିଲ, ଗପର ନାଁ ଆଗେ କଣ କହ? ପିମ୍ପୁଡ଼ି ଉପକାର ସୁଝିଲା। ଆଚ୍ଛା କହିଲ, ନଈ କୂଳରେ କଣ ଥିଲା? ଗଛଟିଏ ଥିଲା। ଗଛରେ କଣ ଥିଲା? ଚଢ଼େଇର ବସା। ଚଢ଼େଇ ତା ପରିବାର ସହିତ ବସାରେ ରହୁଥିଲା। ଚଢ଼େଇ କଣ ଦେଖିଲା? ପିମ୍ପୁଡ଼ି କଣ କରୁଛି ବୋଲି ସେ ଦେଖିଲା?